ଜୟଙ୍କ ବାଣରେ ଘାଇଲା ବିଜେଡି, ତାଚ୍ଛଲ୍ୟ କରିଦେଲେ ଚୁନତି। ଜୟଙ୍କ ବୟାନ ଲଗାଇଲା ଶଙ୍ଖ ଭବନରେ ନିଆଁ। ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟାକୁ ନେଇ ବିଜେଡିରେ ହଲଚଲ। ବିଜେଡିରେ ରହିବେନି ଗୋଟିଏ ବି ଲୋକ, ବିଜେପିକୁ ନବୀନ ବି ପଳାଇ ଆସିବେ। ବିଜେଡିକୁ ଶୂନ କରିବା ଆମର ଲକ୍ଷ୍ୟ ନୁହେଁ। ବିଜେପି ଚାହୁଁନି ବିଜେଡି ଭାଙ୍ଗିଯାଉ। ଯଦି ଆସିବାକୁ ଚାହିଁବେ ତେବେ ସ୍ୱାଗତ। ବିଜେପିର ଗୋଟିଏ ହୁଇସିଲରେ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ। ଦଳ ଥାଉ, ଶତ୍ରୁ ବଞ୍ଚି ରୁହନ୍ତୁ, ଅପମାନିତ ହୁଅନ୍ତୁ, କହିଛନ୍ତି ଫାୟାର ବ୍ରାଣ୍ଡ ଲିଡର ଜୟନାରାୟଣ ମିଶ୍ର।
ଯେତେବେଳେ ସେମାନେ ଦେଖୁଛନ୍ତି ଯେ ବିଜେଡ଼ିରେ ଆଉ କୌଣସି ଭବିଷ୍ୟତ ନାହିଁ, ତ ଆମ ଦଳକୁ ଆସିବା ସ୍ୱାଭାବିକ କଥା। କିନ୍ତୁ ଯେଉଁଦିନ ବିଜେପି ଚାହିଁବ, ସେଇଦିନ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବ।
ଆଜି ନୁହେଁ, ଜୟ ଦେଇ ଆସୁଥିବା ଗୋଟିଏ ପରେ ଗୋଟିଏ ଟିପ୍ପଣୀ ବିଜେପିକୁ ସବଳ କରିଛି। 2024 ନିର୍ବାଚନରେ ଯାହା ପ୍ରତିଫଳିତ ହୋଇଛି, ବିରୋଧୀ ଦଳ ନେତାଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଜୟଙ୍କ ନିଶାନାରେ ରହି ଆସିଛନ୍ତି ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନ। ଏହି ଯୋଡ଼ି ରହିଲେ ବିଜେଡ଼ିରେ ଆଉ କେହି ରହିବେ ନାହିଁ କହିବା ପରେ ଶଙ୍ଖ ଶିବିରରେ ଏବେ ଟେନସନ୍। କାହିଁକି ନା ଏଠି କିଛି ବି ହୋଇପାରେ ସମ୍ଭବ। ଯେହେତୁ କିଛି ଦିନର ରାଜନୀତିର ସମୀକରଣ ଜୟଙ୍କ ବୟାନ ସହ ଖାଉଛି ଖାପ। ବିଜେପି ସରକାରଙ୍କୁ ଆସିଥିବା ସତ୍ତ୍ୱେ ପଦପଦବୀରେ ନାହାନ୍ତି ଜୟ, ହେଲେ ସବୁବେଳେ ଆଗଧାଡ଼ିରେ ରହି ଦଳ ପାଇଁ ଦେଇଛନ୍ତି ମତ ମନ୍ତବ୍ୟ।
ଗୋଟିଏ ଲୋକ ରହିବେନି, ଗୋଟିଏ ଲୋକ ନଥିବେ, କେବଳ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଥିବେ। ହୁଏତ ନବୀନ ପଟ୍ଟନାୟକ ବି ପଳେଇ ଆସିପାରେ। ସେ ବି କ'ଣ କରିବେ? ଯେତେବେଳେ ସବୁ ଲୋକ ପଳେଇବେ, ସେ ବି ପଳେଇ ଆସିବେ, କ'ଣ କରିବେ?
ସଂଶୟରେ ବିଜେଡ଼ିର ଭାଗ୍ୟ ଭବିଷ୍ୟତ ରହିବ ନା ଭାଙ୍ଗିବ ଶଙ୍ଖ? ଗୋଟିଏ ପରେ ଗୋଟିଏ ନେତା ଦଳ ତ୍ୟାଗ କରୁଛନ୍ତି। ନବୀନକୁ ବି ଆଉ ଖାତିର ନ କଲା ଭଳି ମନେ ହେଉଛି। ଜୟଙ୍କ ଏହି ରାଜନୀତିକ ବୟାନ ଭବିଷ୍ୟତରେ ସତ୍ୟ ହେବ ନାହିଁ ତ? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।